ଓଡ଼ିଶା, ସତ୍ୟତାର ପରିଚୟ।
ଜୈବମଣ୍ଡଳ ଶିମିଳିପାଳର ସୁରକ୍ଷା ପାଇଁ ମହୁଲଡିହା ଫରେଷ୍ଟ ସେକ୍ସନ ପକ୍ଷରୁ ସଚେତନତା ଟ୍ରାକ୍ଟର ରାଲି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ମହୁଲଡିହା ସେକ୍ସନ ଦ୍ୱାରା ଆଜି ବୁଧବାର ଟ୍ରାକ୍ଟରରେ ଚାରୋଟି ଗ୍ରାମ ପଞ୍ଚାୟତର ବନବାସୀ ପାହାଡ଼ିଆ ଲୋକଙ୍କୁ ନେଇ ଏକ ବିଶାଳ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଶିମିଳିପାଳ ଜୈବମଣ୍ଡଳ ଆଗାମୀ ଗ୍ରୀଷ୍ମ ଋତୁରେ ନିଆଁ ଦାଉରୁ ଜଙ୍ଗଲ ଓ ବନ୍ୟଜନ୍ତୁର ସୁରକ୍ଷା ନେଇ ଭାଲିଆଡାଳ ଫରେଷ୍ଟ ବିଟ୍ ହାଉସଠାରୁ ସ୍ଥାନୀୟ ସରପଞ୍ଚ ଜାହ୍ନବୀ ସଏ ଓ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଉଦ୍ଘାଟନ ପରେ ବାଗଦଫା, ଜାମୁନଣ୍ଡା, ଗୌଡ଼ିଆବାହାଳି, ଖୁଦିଶିଳା, ଘଣ୍ଟିଆଦର, ଅସୁରଖାଲ, ଝରଝରି, ଜାମ୍ବଣୀ, ବଉଳା ଇତ୍ୟାଦି ଗ୍ରାମକୁ ଶତାଧିକ ଲୋକ ରାଲିରେ ବାହାରି ହାତରେ ପ୍ଲାକାର୍ଡମାନ ଧରି ଟ୍ରାକ୍ଟରରେ ପରିକ୍ରମା କରିଥିବାର ଜଣାପଡ଼ିଛି। ଏହି ରାଲିରେ ମହୁଲଡିହା ଥାନା ଏସ୍ଆଇ ପବିତ୍ର ମୋହନ ରାଉତ, ସନ୍ତୋଷ କୁମାର ନାୟକ, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ଏସ୍ସିଏଫ୍ ଫାଲ୍ଗୁନି ବେହେରା, ସାତକୋଶିଆ ରେଞ୍ଜ ଅଧିକାରୀ ପୀତାମ୍ବର ସେଠୀ, ସ୍ଥାନୀୟ ଫରେଷ୍ଟର ବିଶ୍ୱଜିତ ମହାନ୍ତ, ଫରେଷ୍ଟର ବିଜୟ ମହାନ୍ତ, ତପନ ମହାନ୍ତ ଓ ଫରେଷ୍ଟ ଗାର୍ଡ ଗଦାଧର ମହାନ୍ତ, ମକରଧ୍ୱଜ ନାୟକ, ରଶ୍ମିତା ନାୟକ ଓ ବନ ସୁରକ୍ଷା କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବାର ଜଣାଯାଏ। ତେବେ ଏହି ରାଲି କରଞ୍ଜିଆ ବନଖଣ୍ଡ ଏବଂ ଉତ୍ତର ଶିମିଳିପାଳ ବନ୍ୟାଞ୍ଚଳ ବନଖଣ୍ଡର ବିଭିନ୍ନ ଗ୍ରାମକୁ ଯାଇ ବନ କର୍ମଚାରୀମାନେ ସଚେତନ କରୁଥିବାର ଦେଖିବାକୁ ମିଳୁଛି। ଜଙ୍ଗଲ ଆମର ଏବଂ ପଶୁପକ୍ଷୀ ସୁରକ୍ଷା ଆମ କର୍ତ୍ତବ୍ୟ ନାରାରେ ବଣ ପାହାଡ଼ ପ୍ରକମ୍ପିତ ହୋଇଥିଲା। କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ମହୁଲଡିହା ଫରେଷ୍ଟ ସେକ୍ସନର ଅଭିନବ ପ୍ରୟାସରେ ଟ୍ରାକ୍ଟର ସଚେତନତା ରାଲି ବନଖଣ୍ଡରେ ପ୍ରଥମ ବୋଲି ଜଣାଯାଏ। ଶିମିଳିପାଳକୁ ବର୍ତ୍ତମାନ ବନବାସୀମାନେ ସୁରକ୍ଷା କରିବାକୁ ଆଗେଇ ଆସିଥିବା ଜଣାଯାଏ। ଦେଖିବାକୁ ବାକି ରହିଲା ବନ ବିଭାଗ ଓ ଲୋକମାନଙ୍କ ମଧ୍ୟରେ କି ପ୍ରକାର ଭାବ ଯୋଡ଼ି ହୋଇଛି। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ଠାକୁରମୁଣ୍ଡାରୁ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।